ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲ ଅଛି, ଆଶା କରେ ଆପଣ ବି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଏତିକି ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରେ। ଆଉ ଆଜି ଆମେ ଦେଖନ୍ତୁ, ଏତେ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲୁ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ, ଆଜି ଆମେ କ'ଣ ପାଇଁ ବାହାରିଲୁ। ଆଉ ଦେଖନ୍ତୁ, ଏତେ ସୁନ୍ଦର ସକାଳ ହେଇଛି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି, ଶୀତ ଦିନ ଚାଲିଛି।
ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖିବା। ଅଛି। ସକାଳୁ ସକାଳୁ ଏ ସବୁ ଯାଉଛନ୍ତି ମହେନ୍ଦ୍ର ନାଇଁ କି? କାଲି କ'ଣ ପୂଜା ଅଛି ପରା? କାଲି କ'ଣ ପୂଜା ଅଛି ପରା? ଆଉ ଆଜି ଆମେ ଆମ ବିଲରେ ଧାନ କେମିତି ହେଇଛି ଦେଖିବା ପାଇଁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, କେତେ ଗଛରେ ଧାନ ହେଇଛି କି ଆଉ କେତେ ଗଛରେ ହେଇନି। ଆଉ ସେମିତି ବୁଲୁଛୁ, ଦେଖିବା। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ମକା ଗଛ ଲାଗିଛି। ଏଇଟା ଆମର ନାହିଁ, ଆମେ ମକା ଲଗେଇନୁ, କେବଳ ଧାନ ଆଗ ଲଗେଇଛୁ। ଏତେ ଦୂର ତ ଆସିବା ସମ୍ଭବ ନାହିଁ, ସେଥିପାଇଁ ବୋଲି ମୁଁ ଆକୁ ଧରିକି ଆସିଛି। ଦେଖନ୍ତୁ ଆମର ଧାନ ବିଲଟା, ଆଉ ଧାନ ଆହୁରି ହେଇନି। ଦେଖନ୍ତୁ, ଆମ ଧାନ ବିଲ ଏତେ କିଛି ହେଇନି। ସାଥିରେ ଆକୁ ଆଣିଛି ଦେଖିବା ପାଇଁ, ହସି ଦେଉଛି କ'ଣ। ଆରେ ଏତିକି ସାହାଯ୍ୟ କଲୁ ବଡ଼ କଥା, ନହେଲେ ମୋ ଧାନ ବିଲ ମୁଁ ଦେଖିପାରିଥାନ୍ତି ନା କ'ଣ? ଏକୁଟିଆ ତ ଏତେ ଦୂର ଝିଅ ପିଲାଟା ଆସିବା କଥା ନାହିଁ। ଆଉ ଚାଲନ୍ତୁ ବାହାରିବା। ଦେଖନ୍ତୁ, ବୋଇତାଳୁ ଗୋଟେ ହେଇଛି ଏପଟ, ଆଙ୍କେ ଲଗେଇଛନ୍ତି ବୋଇତାଳୁ। ଆହୁରି ଛୋଟ କଷି ହେଇଛି। ଏଇଟା ଆମର ନାହିଁ, ଆମେ କାହିଁକି ତୋଳିବା? ଦେଖନ୍ତୁ, ଛୋଟ ପିଲା ବୋଇତାଳୁଟି ମଧ୍ୟ ହେଇଛି। ହଉ, ଚାଲନ୍ତୁ ପଳେଇବା। ଭଲରେ ହଉ, ସମସ୍ତେ ଖାଇବା। ଦେଖନ୍ତୁ, ଏ ବୋଇତାଳୁ ଫୁଲ ମଧ୍ୟ ଦୁଇଟା ନେଇଯିବା। ଆସିଛେ ଯେତେବେଳେ, ବଢ଼ିଆ ବୋଇତାଳୁ ଫୁଲ ଦୁଇଟା ମିଳିଲା। କହୁନୁ, ହଁ, ଡଲ ହେଇଛି। ହଁ। ବୋଇତାଳୁ ଫୁଲ ତୋଳେ ଆମର ଅଛି ନା, ସେ ଇଏଟା ଫଳ ଅଛି। ବଢ଼ିଆ ବଡ଼ ଫୁଲଟା ହେଇଛି। ୱାଓ, ବଢ଼ିଆ ହେଇଛି। ବାସ୍, ଚାଲ। ଦେଖନ୍ତୁ, କେତେ ଗୁଡ଼ାଏ ବୋଇତାଳୁ ଫୁଲ ମିଳିଗଲା ଆଜି। ବିଲ ଗଛ ଦେଖିବା ନାଁରେ ଆମ ବୋଇତାଳୁ ଫୁଲ ଦୁଇଟା ମିଳିଗଲା ଆଜି। ବଢ଼ିଆ ବୋଇତାଳୁ ଫୁଲ ଟିକେ ଭାଜିଦେବି। ଆହୁରି ହେଇଛି, ସେ ଭିତରକୁ କିଏ ଯିବ? ଦେଖନ୍ତୁ, ଆହୁରି ସେପଟ ହେଇଛି। ଦେଖନ୍ତୁ, କେତେ ଉପରେ ବଢ଼ିଆ ବୋଇତାଳୁ ଫୁଲଟେ ହେଇଛି ଆହୁରି। ଆପଣ ଭାବୁଥିବେ ମୁଁ ଚାଷ କାମ କରୁଛି। ମୁଁ ଚାଷ କାମ କରିନି। ଆଜି ଆମେ ଏବେ ଏଇ ବର୍ଷ ଭାଗ ଦେଇ ଦେଇଛୁ। ଏ ବର୍ଷା ଟିକେ ଅଭାବ ରହିଲା, ଆଉ ସେଥିପାଇଁ ଆଉ ଭାଗ ଚାଷ ଦେଇ ଦେଇଛୁ। ହେଲେ କ'ଣ କରିବା, ଟିକେ ଦେଖିବାକୁ ପଡ଼ିଲା ଏ ବର୍ଷ ଧାନଟା କେମିତି ହେଇଛି। ଆଉ କେବଳ ତ ଧାନ ଲଗେଇଥିଲୁ, ସେଥିପାଇଁ ଦେଖିବାକୁ ପଡ଼ି ଆସିଥିଲୁ। କାଇଁ କାଇଁରେ ସେ ଲଟିକି? ନାଇଁ ନାଇଁ, ଲଟିକି ଆଉ ଯିବାନି ରେ ମା।
କନ୍ଦା ଖୋଳିବା ଚାଇଲେ।
ଦେଖନ୍ତୁ, ଏ ବର୍ଷ ମକା ଏମାନଙ୍କର ଯିଏ ବି ଲଗେଇଛନ୍ତି, ମକା ବଢ଼ିଆ ହେଇଛି। ଆଉ ଚାଲିବା, ଆଉ ଆଜି ପାଇଁ ଏତିକି।
ଆଜି ଆମେ ଗୋଟେ ପ୍ରକାର କନ୍ଦା ଆଣିବା ପାଇଁ ଆସିଥିଲୁ। ଆଉ ସେଇଟା କି ପ୍ରକାର କନ୍ଦା, ସେଇଟା ଯଦି ଆମେ ପାଇଥାନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଥାନ୍ତି। ଆଉ ଏତେ ଦୂର ଆସିଲୁ, ଆଉ ତ ପାଇଲୁନି, ସେଥିପାଇଁ ଆମେ ଫେରୁଛୁ। ଆଜି ଆମେ ସକାଳୁ ସକାଳୁ ଆସିବାରୁ ସୂର୍ଯ୍ୟୋଦୟର ମଜାଟା ଉଠେଇ ପାରିଲୁ। କ'ଣ ପାଇଲେ, ଶୀତ ଦିନରେ ସୂର୍ଯ୍ୟୋଦୟ ଦେଖିବାର କେତେ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏ ସକାଳୁ ସକାଳୁ ଏ ଧାନ ବିଲଟା କେତେ ସୁନ୍ଦର ଦେଖାଯାଉଛି। ଆଉ କନ୍ଦା ତ ନହେଲା ନାହିଁ, ଏ ଧାନ ବିଲକୁ ଦେଖି ଦେଖି ଆମେ ଆଜି ଫେରୁଛୁ।
ଏବେ ଆମେ ଗାଁ ପାଖକୁ ପଳେଇ ଆସିଲୁଣି, ଦେଖନ୍ତୁ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।